କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ପ୍ରତ୍ୟେକ କାର୍ଯ୍ୟରେ କିଛି ସଂଘର୍ଷ ଲକ୍ଷ୍ୟ କରିବେ, କିନ୍ତୁ ସଂଘର୍ଷ କଲା ପରେ ସଫଳତା ପ୍ରାପ୍ତ କରିବେ। ଚାକିରି କର୍ମକ୍ଷେତ୍ରରେ ଭାଗ୍ୟୋଦୟ ଲକ୍ଷ୍ୟ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ ଭୋଗୁଥିବା ରୋଗରୁ ଉପଶମ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟାପାର ବାଣିଜ୍ୟରେ ସ୍ଥିରତା ଆସିବ। ବଡ଼ ଧରଣର ବ୍ୟାପାର ପ୍ରାରମ୍ଭ ମଧ୍ୟ କରିପାରନ୍ତି ଏବଂ ଅଧିକା ଅର୍ଥ ବିନିଯୋଗ କରି ମଧ୍ୟ ବ୍ୟାପାର ପ୍ରାରମ୍ଭ କରିପାରିବେ। ଦାମ୍ପତ୍ୟ ଜୀବନରେ ମନମାଳିନ୍ୟ ଲାଗି ରହିବ। ପ୍ରେମ ସମ୍ପର୍କରେ ସଫଳତା ମିଳିବ। ପରିବାରରେ ସାନମାନଙ୍କ କାରଣରୁ ଚିନ୍ତିତ ରହିବେ। ନିଜ ନାମରେ କିଛି ସମ୍ପତ୍ତି କ୍ରୟ କରିବାର ଅବସର ରହୁଛି। ସମାଜରେ ପ୍ରତିଷ୍ଠିତ ହେବାର ମଧ୍ୟ ସ୍ୱପ୍ନ ସାକାର କରିବେ। ପିତାମାତାଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ନୂଆ କିଛି କାର୍ଯ୍ୟ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର କିଛି କାର୍ଯ୍ୟ ଉପରେ ମଧ୍ୟ ଦୀର୍ଘ ଦିନ ଧରି ପ୍ରୟାସ କରୁଥିବା କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବଡ଼ ଧରଣର ସମସ୍ୟା ସାମ୍ନା କରି ଚିନ୍ତାମୁକ୍ତ ରହିବେ ଏବଂ ବିଶେଷ କରି ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବ। ସମ୍ପତ୍ତିକୁ ନେଇକି ବିବାଦ ଲକ୍ଷ୍ୟ କରିବେ। ଅଯଥାରେ ଯାତ୍ରା କରି ଘଟଣା ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। କମ୍ ପରିଶ୍ରମରେ ମଧ୍ୟ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ। ଭାଗ୍ୟ ଉପରେ ମଧ୍ୟ ବିଶ୍ୱାସ ବଢ଼ିବ। ଧର୍ମ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ରକ୍ତ ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ଶିକାର ହୋଇପାରନ୍ତି। ପ୍ରତିକାର କରନ୍ତୁ। ଓଁ ରାଙ୍ଗ ରାମାୟ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।